ଗାଈ ରଖ। ହଁ, ଆକୁ ଡେଲି ଦୁଆଁ ଦରକାର, ମୁଁ ପାରୁନେଇ ରେ ବାପା। ହଁ, ତୁ
तो चलिए शुरू करते हैं।
ହଁ ଭାଇ, କ'ଣ କହୁଥିଲୁ? ଛେନା ଦରକାର? ଏ ଯେ ଛେନା କିନ୍ତୁ ଆମେ ଆଉ ସେ ପଲିଥିନରେ ଦଉନୁ କି ସେ କପଡ଼ାରେ ଆଉ ଦଉନୁ ଭାଇ, ଡାଇରେକ୍ଟ ଗାଈ।
ଗଜପତି ଭାଇ, ମୋର ଗାଈଟେ କିଛି ଦରକାର ନାହିଁ, ଜାଣିଛ ନା? ମୋର ଗାଈ ଦରକାର ନାହିଁ। ଗୋଟେ କାମ କର, ତମେ ଗାଈ ରଖ, ମୋତେ ବଞ୍ଚ ଛେନା ଦିଅ, ମୁଁ ଛେନା ନେଇକି ବେପାର କରିବି।
ଦେଇ ଦଉଛୁ, ତୁ ନେ, ନିଜେ ନେଇକି ଚିପି ଚାପିକି ଦେଖେ।
ଭାଇ, ଗୋଟେ କାମ କର, ତମେ ଗାଈ ରଖ, ମୋର ଗାଈ ଦରକାର ନାହିଁ। କାଳେ କେତେବେଳେ ପନା ଫାଟିଯିବ, ଫାଟିଗଲେ ମୋର କ'ଣ ହେବ? ମୋର ବେପାରଟା ବୁଡ଼ିଯିବ। ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଗାଈ ରଖ, ଠିକ୍ ଅଛି, ମୋତେ ଛେନା ଦିଅ।
ଆଉ ଦେ, ମୁଁ ଦଉଛି ନେ।
ଏଇ, ତମ ଗାଈ କଣ କହୁଛି ପନାରେ ହାତ ନ ମାରିବା ପାଇଁ?
ହଁ, ନାଇଁ, ତୁ ଗରମ ହାତ ଲଗେଇ ପାରିବୁନୁ, ସେ ଗାଈ ନାତ ମାରିବ।
ଭାଇ, ତମେ ଏପଟେ କହୁଛ ଗାଈ ଲାଥି ମାରିବ, ମୁଁ ନେଇକି କ'ଣ ମୁଁ କିଳା ନେବି କି? ମୋର ଦରକାର ନାହିଁ ବାପ, ତମ ଗାଈ ତମେ ତମ ପାଖରେ ସମ୍ଭାଳ। ମୁଁ ବେପାର ଲୋକ, ବେପାର କରିବି, ମୋର ଗାଈ ଟୋଟାଲ ଆବଶ୍ୟକ ନାହିଁ।
ଗାଈ ତୁ କ'ଣ ଭାବୁଛୁ ଖାମିଖିଆଲି ଖୋଲା କଥା ନା? ଇଏ ପା ଦୁଆଳିଆ ଗାଈ, ତୁ ପନା ଦେଖି ଜାଣିପାରୁନୁ?
ଭାଇ, ପନା ଦେଖିଲେ ବା ଜଣା ପଡୁଛି ଯେ ବଡ଼ ବଡ଼ ପନା, ଦୁଆଳିଆ ଗାଈ ହେଲେ କ'ଣ ହବ? ମୋର ଆବଶ୍ୟକ ନାହିଁ।
ହଁ, ଦେଖିଲୁ, ମୁଁ କ'ଣ ମିଛ କଥା? ଶୁଣୁ, ତୁ ଗୋଟେ କାମ କର, ତୁ ଡାଇରେକ୍ଟ ଗାଈ ରଖ। ହଁ, ଆକୁ ଡେଲି ଦୁଆଁ ଦରକାର, ମୁଁ ପାରୁନେଇ ରେ ବାପା। ହଁ, ତୁ ରଖ, ମୁଁ ଯାଉଛି ହେଲା। ଯଦି ପସନ୍ଦ ହେଲା ଇଏ କଲା ଦେଖ, ଆଉ ତୋତେ କମ୍ ରେଟ୍ରେ ଦିଆଯିବ ହେଲା। ଆଉ ଦେଖୁଛି ମୁଁ କେତେଟା କ'ଣ ଅଛି, ମୁଁ ପଠେଇଦେବି ହେଲା।